କେନ୍ଦ୍ର ବିଜେପି ସରକାରଙ୍କର ସମ୍ବିଧାନ ବିରୋଧୀ ନାଗରିକ ସଂଶୋଧନ ଆଇନ ପ୍ରତ୍ୟାହାର ଦାବି କରି ଜଳେଶ୍ୱର ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବିଶାଳ ରାଲି ଓ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ ଆହ୍ୱାନ ଦେଇ ଜଳେଶ୍ୱର ଗ୍ୟାରେଜ ଛକଠାରୁ ବିଶାଳ ରାଲିରେ ଲୋକମାନେ ବାହାରି ଟାଉନ ହଲ୍ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଏହି ମହାସଭାରେ ବରିଷ୍ଠ ସମାଜସେବୀ ଜନାର୍ଦ୍ଦନ ପତି, ସତ୍ୟନାରାୟଣ ଗୁପ୍ତା, ବରିଷ୍ଠ ଆଇନଜୀବୀ ଜିତାଂଶୁ ନନ୍ଦୀ, ଦିଲୀପ କୁମାର ଗିରି, ରିଆଜ ଖାଁ, ହସିରୁଦ୍ଦିନ ବକ୍ସ, କମଳ ଚକ୍ରବର୍ତ୍ତୀ, ସୁଦର୍ଶନ ଦାସ, ଅରୁଣ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ନାଗରିକ ସଂଶୋଧନ ଆଇନ ସିଏଏ, ଜାତୀୟ ନାଗରିକ ପଞ୍ଜିକା ଏନ୍ଆର୍ସି, ଜାତୀୟ ଜନସଂଖ୍ୟା ପଞ୍ଜିକା ଏନ୍ପିଆରକୁ ବାତିଲ କରିବା ଦାବି କରାଯାଇଥିଲା। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।